ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ମୁଁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ। ତ ମୁଁ ସ୍କୁଲ ଯାଉନି, ଘରେ ଅଛି। ଆଜି ସଂକ୍ରାନ୍ତି ଆଉ ଆମର ବିଶିରି ପୂଜା। ଓଡ଼ିଆ ଘରରେ ତ ସବୁ ନିୟମ ଗୁଡ଼ା ଆପଣ ଜାଣିସାରିବେନି। ମୋ ବ୍ଲଗ୍ ଯିଏ କଣ୍ଟିନ୍ୟୁ କରୁଥିବ, ଆପଣମାନେ ଜାଣିସାରିବେନି ଆମର କ'ଣ ପୂଜା, କେଉଁ ପର୍ବ କରାଯାଉଛି। ତ ଏବେ ସକାଳ ହେଇଛି, ସକାଳ 5:30 ହେଇଛି। ମୁଁ ସବୁ କାମ ମୋର ସରିଲାଣି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମ ଘରେ କେମିତି ପାରାମାନେ ସକାଳୁ ଆସିକି ଚାଉଳ, ଖୁଦ, ଗହମ ଖାଉଛନ୍ତି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ପୂଜା କେମିତି ମା କରିବି ଆପଣଙ୍କୁ ଦେଖେଇବି। ଆଜି ଦିନରେ କ'ଣ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଘରେ ଅଛି ଯେତେବେଳେ ସବୁ ରୁଟିନ୍ ଆପଣଙ୍କୁ ଦେବି। ତ ଚାଲନ୍ତୁ, ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ପାରାମାନେ କେମିତି ଖାଉଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଏମାନେ ଆସିକି ଖୁଦ, ଚାଉଳ, ଗହମ ପକାଯାଏ। ତ କେମିତି ଭାବରେ ଖାଉଛନ୍ତି ଆଉ କେତେ ମାତ୍ରାରେ ଆହୁରି ଆସିନାହାନ୍ତି, କିନ୍ତୁ ଏତିକି ମାତ୍ରାରେ ଆସିଛନ୍ତି ଆଉ ଖାଉଛନ୍ତି। ଦେଖନ୍ତୁ, ନିଶ୍ଚିତ ମୋର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ କେମିତି ଭାବରେ ସେମାନେ ଖାଉଛନ୍ତି। ସେମାନଙ୍କ ପାଖକୁ ଚାଲିବେନି, ସେମାନେ ଫର କିନା ଉଡ଼ି ଚାଲିଯିବେ। ଦଉଛୁ ଟିକେ ରୁହ।
ଶୀଘ୍ର କେହି ନାହିଁ ଦୋକାନ।
ମୁଁ କହିଲି, ତୋ ମାଇଁ ପୂଜା କରିସାରିଲାଣି ଓଳକଳ ପୂଜା?
ଛୁଆକୁ ଡାକିନି ସେ ନମ ହେବା ପାଇଁ, ସେ ତ ଆସୁନଥିଲା, ତାକୁ କିନ୍ତୁ ନେଇକି ଆସିଲି। ତାର ବଲ୍ ନେଇକି ଆସି ସବୁ ବଣ ଜମା ଯାଆନି, ଗଛ ଲତାରେ ତ ଭର୍ତ୍ତି ଏବେ। ଆଉ ମୋ ମା ଠାକୁର ବନାଉଛନ୍ତି ଆଉ ସିଜୁ ଗଛ ପୋତୁଛନ୍ତି। ଆମେ ପୂଜା ସଜବାଜ ନେଇକି ପଳେଇ ଆସିଲୁ। ଏବେ ପୂଜା କରିବେ ମା। ଘର ପୂଜା ସରିଗଲାନି, ଏବେ ଏଠି ବିଶିରି ପୂଜା କରାଯିବ। ରହ ବାପା। ପ୍ରତିବର୍ଷ ବହୁତ ବର୍ଷା ହୁଏ ଆଉ ଏ ବର୍ଷ ଖରା ଦେଖେଇଛି। ଆଉ ଛତା ନେଇକି ଆମେ ପ୍ରତିବର୍ଷ ଆସେ, କିନ୍ତୁ ଏ ବର୍ଷ ବର୍ଷା ସକାଳେ ହେଉଥିଲା, ଏବେ ପୂଜା ଟାଇମ୍ରେ ଯାହା ଛାଡ଼ି ଯାଇଛି। ଆଉ ପୂଜା କଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ସଜବାଜ ତ ନେଇକି ଆସିଛି ଆଉ ଭୋଗ ବି ନେଇକି ଆସିଛି, ପଞ୍ଚାମୃତ ଆଉ ପିଠା ଏଥିରେ ଲାଗିଥାଏ। ପିଠାରେ କିଛି ପଡ଼ିନଥାଏ, ଖାଲି କେବଳ ଲୁଣ ଟିକେ ହାଲକା ପଡ଼ିଥାଏ, ଆଉ କିଛି ବି ପଡ଼ିନଥାଏ। ଆଉ କ୍ଷୀର, କଦଳୀ ଆଉ ସବୁ ତ ସଜବାଜ ନେଇକି ଆସିଛେ ମା।
ବାପୁକୁ ଡାକିବ କି ତୁମେ କ୍ଷୀର ପକଉଛ?
ଓଡ଼ିଆ ଘରର ତ ନୀତି ନିୟମ ବିଷୟରେ ଅଳ୍ପ କିଛି ମୁଁ ଜାଣିଛି, ତଥାପି ମା ସବୁ ପ୍ରତ୍ୟେକ ବର୍ଷ କରନ୍ତି ଆଉ ମୁଁ ସେଇଟା ଦେଖୁଛି ଆଉ ଶିଖୁଛି ମଧ୍ୟ। ଆପଣମାନେ ବି ଶିଖନ୍ତୁ ଆଉ ଜାଣନ୍ତୁ ଯେ ଓଡ଼ିଆ ଘରର କେତେ 12 ବର୍ଷର 13ଟି ପର୍ବ।
ହଁ, ସରି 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 ସରି।
ଠାକୁର ବନାଯାଇଛି, ଠାକୁର।
ପୂଜା ଏବେ ସରିଲା ଆଉ ଭୋଗ ବି ଦିଆ ସରିଗଲା। ଏବେ ଭୋଗ ଠାକୁରଙ୍କୁ ଅର୍ପଣ କରାଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଚିତଉ ପିଠା ଆଉ ପଞ୍ଚାମୃତରେ ଐଶାନ୍ୟ ଦେବୀ ପ୍ରସନ୍ନ ହୁଅନ୍ତି। ତ ଚାଲନ୍ତୁ, ଏବେ ପୂଜା ସରିଲା, ଏବେ ରୋଷେଇ ଆରମ୍ଭ କରିବା। ତ ଜାଣିଥିବେ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆଜି ଆମର ପୁରା ଭେଜ୍, ମାନେ ବିନା ପିଆଜ ରସୁଣରେ ତିଆରି ହେଇଛି। ତ ଡାଲି ଏବେ ଡାଲି ବି ହେଇଛି ଆଉ ପୋଟଳ ମୁଁ ଭାଜିବି ଆଉ ଆଳୁ କୁନ୍ଦୁରି ନାଡ଼ୁକା ବି ଭାଜିଲି। ଏପଟେ ସୋରିଷ ବିଲାତି ବେସର ବସେଇଛି। ତ ଆଜି ତ ନିରାମ, ବିନା ପିଆଜ ରସୁଣରେ। ଦେଖନ୍ତୁ, ପୋଟଳ ଭଜା ବି ଏବେ ପ୍ରସ୍ତୁତ ହେଇଗଲାଣି। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ଭଲ ଭାବରେ ହେଇଗଲାଣି ଆଉ ପଥୁରି ବସା ବି ଏପଟେ ହେଇଗଲାଣି। ତ ଦେଖନ୍ତୁ, ଏବେ ଲଞ୍ଚ ମୋର ରେଡ଼ି ହେଇଗଲା ପୁରା। ଆଉ ସାଲାଡ଼ ବନେଇଛି। ଆଜି ତ ନିରାମ, ଆପଣମାନଙ୍କୁ କହିସାରିଲିନି। ସଂକ୍ରାନ୍ତି ଯେହେତୁ ସାଲାଡ଼ ବନେଇଛି। ଆଉ ଛୁଆ ମ୍ୟାଗି ଆଉ ପାସ୍ତା ଖାଇବ କହିଲା, ତ ତା ପାଇଁ ମ୍ୟାଗି ପାସ୍ତା ବନେଇଛି ଆଉ ଭଜା ତରକାରୀ ହେଇଛି। ଆପଣଙ୍କୁ ତ ଆଇଟମ୍ ସବୁ ଜଣେଇଦେଲି। ଆଉ ବିଲାତି ବେସର ବି ହେଇଛି, ଡାଲି ହେଇଛି, ପୋଟଳ ଭଜା ହେଇଛି, ଏପଟେ ଭାତ ମଧ୍ୟ ବସେଇଛି। ତ ମୋର ପୁରା ମିଶନ କମ୍ପ୍ଲିଟ୍। ଏବେ ଚାଲନ୍ତୁ ଖାଇବା ଖାଇବା। ଆଉ ବହୁତ ଜୋର ତ ଭୋକ ଲାଗିଲାନି ଆଜି ସାଲାଡ଼ ଦେଖିକି। ତ ଚାଲନ୍ତୁ ଏବେ ଖାଇନେବା ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିବ ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। କର ସାଲାଡ଼ ଗୋଟେ।
ପିଆଜ ରସୁଣ ପଡ଼େନି ନା?
ନା, ଆଜି ପରା ସଂକ୍ରାନ୍ତି। ଏବେ ଛୁଆ ବି ଆସିଗଲା ଖାଇବା ପାଇଁ। ଆଉ ତା ବାପା ସାଙ୍ଗର ସେ ନ ଖାଇନେ ତାର ପେଟ ପୁରେନି ସେ କୁହେ। ଆଉ ତ ସେଥିପାଇଁ ତା ବାପା ଗୋଳାଇ ଦେଉଛନ୍ତି ଆଉ ସେ ବି ଖାଇଦେବ। ଆଉ ସେମାନେ ଦୁଇ ଜଣ ଖାଇସାରିଲା ପରେ ଆମେ ଖାଇବା। କାମ ସରିନଥିଲା, ତ ସେଥିପାଇଁ ସେମାନଙ୍କୁ ଆଗେ ଦେଇଦେଲି, ତାପରେ ଆମେ ମା ମୁଙ୍କି ଖାଇବା। ତ ଚାଲନ୍ତୁ, ଏବେ ସେମାନେ ଖାଇସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆମେ କେତେବେଳେ ଖାଉଛେ ଆଉ କ'ଣ କ'ଣ ଖାଉଛେ। ପୂଜା ଏବେ ସରିଲା ଆଉ ଏବେ ପେଟ ପୂଜା କରାଯିବ। ଭୋଗ ହେଇ ପ୍ରସ୍ତୁତ ହେଇଛି। ମୋ ମା ବନେଇଛନ୍ତି ଭୋଗ, କେତେ ସୁନ୍ଦର ଲାଗୁଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ବହୁତ ବଢ଼ିଆ ହେଇଛି। ଛାଣେ।
ଭଲ।
ବହୁତ ଭୋକ ଲାଗିଲାଣି, ପେଟ ପୂଜା କରାଯିବ ସବୁ।
ମାତା ପୂଜା କରତେ ଲାଗିଯାଇଛି।
ଏତେ ଖାଇମିନି, ଗୁଲିକି କିନା ଦେଇଦେମି।
ସେ ଥାଉ, ମୁଁ ଖାଇବି।
ଏଇ ନୁ ରଖିଦେବି।
ଛୁଆ ନାଗିବ।
ନା।
ଏଠି ଦି ଜଣ କଥା କହିବା ଚାଲିଛନ୍ତି, ଖାଲି ଖାଉନାହାନ୍ତି, ଖାଲି କଥା କଥା ହେଉଛନ୍ତି। ମା ତାର ତ ପୁରା ଖାଇଯାଉଛି।
ଡାଲି ଭାତ।
ଡାଲି ଭାତ, ଡାଲି ଭାତ, ଚିକେନ ଭାତ। ଆପଣମାନେ ବି ଆସନ୍ତୁ ଖାଇବା ପାଇଁ। ଆପଣମାନଙ୍କ କତିରେ କ୍ଷୀର ଅଛି ଯଦି ମୋତେ ଦେବ, ମୋତେ କ୍ଷୀର ବହୁତ ଭଲ ଲାଗେ।
ଖାଏ କ୍ଷୀର ରଖିଦେ।